ମସ୍ତ ଦେଖାଯାଉଛି ପୁରା। ଏବେ ଖାଇବା। ପୁରା ମସ୍ତ ପାଚିଛି, ବେଶୀ ପାଚି ବି ନାହିଁ, କିନ୍ତୁ ମୋତେ ଭଲ ଲାଗେ ଏଗୁଡ଼ା ହାଲକା କଞ୍ଚା ଥିବ, ହାଲକା ପାଚିଥିବ, ଆଉ ପୁରା ପାଚିଗଲେ ଭଲ ନାହିଁ ଲାଗେ। Hey guys, welcome back to my new vlog. ତ ଏବେ ଘର କାମ ସାରିକି ସକାଳୁ ଉଠିକି ତାପରେ ଏବେ ଗାଧୋଇ ଯିବି। ତାପରେ ଆଜିର ବ୍ଲଗ୍ ଆପଣ ଦେଖିବେ। ଆପଣଙ୍କୁ ଗୋଟେ କଥା କହୁଛି, ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋତେ like, comment, share and subscribe କରିବେ, ଫୁଲ୍ ସପୋର୍ଟ କରିବେ। ଯଦି କିଛି ବି ଭୁଲ ହେଉଛି, ଆପଣମାନେ ମୋତେ କମେଣ୍ଟ କରିବେ। ଆପଣଙ୍କୁ ମୁଇଁ ବାରମ୍ବାର କହୁଛି, ଯଦି କିଛି ଭୁଲ ହେଉଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଗାଇଜ୍, ଗାଧୋଇ ଯିବାକୁ ରେଡ଼ି ହେବା। ବହୁତ ଖରା କାଟୁଛି ଆଉ ଝାଳ ବି ବାହାରି ପଡ଼ୁଛି ବହୁତ। ତ ଆଜି ଗାଧୋଇବା ବି ବହୁତ ମଜା ହେବ। ଆମେ ସୋଲାରରେ ଗାଧେ, ସୋଲାର ପମ୍ପ। ତ ଆପଣଙ୍କୁ ଭ୍ୟୁ ବି ଦେଖେଇ ଦେଖେଇ ଯିବି। ତ ଏବେ ଯିବା, ଚାଲି ଚାଲି ଗାଧୋଇବାକୁ ଯାଉଛି, କାହିଁକିନା ଯେ ଜାଗାକୁ ଯିବି ଏଠି ବାଇକ୍ ଯିବନି, କାହିଁକିନା ଜମି ଅଛି, ଜମିଟା ହଳ ଧରା ହେଇଛି, ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ିବ। ଚାଲି ଚାଲି ଯାଉଛି, ଦେଖନ୍ତୁ ରାସ୍ତା ବି ଦେଖିଦିଅନ୍ତୁ, ବାଇକ୍ ଯିବନି। ଆଗରେ ଅଛି ସୋଲାର ପମ୍ପ। ବହୁତ ଗରମ କାହିଁକି ଆପଣଙ୍କୁ ଗରମ ଲାଗୁଛି ନା ମୁଁ କହିପାରିବିନି, କିନ୍ତୁ ବହୁତ ଗରମ ଲାଗୁଛି, ଝାଳ ବି ବହୁତ ବାହାରୁଛି। ଆଉ ଗୋଟେ କଥା, ଗରମ ଦିନେ ସକାଳୁ ଗାଧୋଇ ପକେଇଲେ ବହୁତ ଭଲ ଲାଗେ। ସକାଳୁ ଗାଧୋଇ ପକାଇବା, ଆରାମସେ ଖାନା ପିନା ହେବ, ଖାଇକିନା ଡାଇରେକ୍ଟ ରେଷ୍ଟ ନେବା। କାହିଁକିନା ଖରା ଟାଇମ୍ରେ ତ ବେଳା ଟାଇମ୍ରେ କିଛି କାମ କରିହେବନି, ତ ବେଳା ଟାଇମ୍ରେ ରେଷ୍ଟ, ତାପରେ ସନ୍ଧ୍ୟା ଟାଇମ୍ରେ କିଛି ଘର କାମ କରିକିନା ରହିବା। ଦେଖନ୍ତୁ, ତ ଗାଇସ୍, ଏଇ ସୋଲାରେ ଗାଧୋଇବା। ଆଉ ଆଗ ଯେଉଁ ବ୍ଲଗ୍ ଛାଡ଼ିଥିଲି ଆପଣଙ୍କୁ ବି କହିଥିଲି, ଦେଖେଇଥିଲି, ଏଇ ସୋଲାରେ ଗାଧୋଇଥିଲି। ତ ଏବେ ଗାଧୋଇବା। ଗାଇଜ୍, ଗାଧୋଇବା ଏବେ ସୋଲାରରେ ଭଲ ଲାଗିବ, କାହିଁକିନା ବହୁତ ଝାଳ ବାହାରୁଛି, ଥଣ୍ଡା ଥଣ୍ଡା ଲାଗିବ। ତ ଗାଧୋଇବା ଏବେ, ଆପଣମାନେ ଦେଖନ୍ତୁ ବ୍ଲଗ୍। ତ ଗାଇଜ୍, ଏବେ ଗାଧୋଇବାକୁ ଯିବା, ଗାଧୋଇବା କେମିତି ଲାଗୁଛି, ଥଣ୍ଡା ଥଣ୍ଡା ତ କେମିତି ଲାଗିବ ଦେଖନ୍ତୁ। ପୁରା ମସ୍ତ ଲାଗୁଛି ଗାଧୋଇବା ପାଇଁ। ଆପଣମାନେ ଆସିବେ, ଗାଧୋଇବେ। ଆପଣମାନେ ତ ଜାଣିଛନ୍ତି ମୋ ଘର ହେଉଛି ବସାଲାଇ, ଆପଣମାନେ ବସାଲାଇ ଆସିବେ, ସୋଲାରେ ଗାଧୋଇବେ। ତ ଆପଣମାନେ ଆସିବେ ନିଶ୍ଚୟ ସୋଲାରେ ଗାଧୋଇବା ପାଇଁ। ଗାଇଜ୍, ଏବେ ଗାଧୋଇ ସାରିଲି, ତ ଏବେ ଘରକୁ ବାହାରିଲି। ଗାଧୋଇବା ବହୁତ ମସ୍ତ ଲାଗିଲା। ତାପରେ ଏବେ ଚାଲି ଚାଲି ଯିବା। ଆଉ ଆଉ ଆପଣମାନଙ୍କୁ ତ ଭ୍ୟୁ ବି ଦେଖେଇବି। ତ ଗାଇଜ୍, ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ। ଆପଣମାନଙ୍କୁ ଡେଲି ବ୍ଲଗ୍ ଭିଡ଼ିଓ, ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ଭିଡ଼ିଓ ଡେଲି ଆପଣଙ୍କୁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ୟୁଟ୍ୟୁବରେ। ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଗାଁରେ କି ଆପଣଙ୍କ ଘର ପାଖରେ ଧାନ ବୁଣା ହେଲା ନା? ଆମ ଗାଁରେ ଧାନ ବୁଣା ହେଲା ନା, ଦେଖିଦିଅନ୍ତୁ। ହଳ ଧରିକି ଧାନ ବୁଣା ହେଇଛି ନା। ଏକର ସାଇଡ଼ଟା ନିଏ ଧରାଯାଏ, ଏକର ଧାନ ବୁଣା ହେଇଛି ନା। ଏବେ ଗାଧେଇକି ଘରକୁ ପହଞ୍ଚିଲି। ତ ଏବେ ରେଡ଼ି ହେଇକି ଖାଇବା, ପଖାଳ ଖାଇବା। ଏ ଗରମରେ ପଖାଳ ଭାତ ହେଉଛି ବେଷ୍ଟ। ଆପଣମାନେ ବି ଗରମରେ ପଖାଳ ଭାତ ଖାଇବେ। ତ ଏବେ ଖାଇବି ରେଡ଼ି ହେଇକି, ତାପରେ ଶୋଇବା, ମାନେ ରେଷ୍ଟ ନେବା, କାହିଁକିନା ଖରା ଏବେ ବହୁତ ଖରା କାଟୁଛି, କିଛି କରିହେବନି କାମ। ଏବେ ଶୋଇକି ଉଠିଲି, ଏବେ ଘର କାମ କରିବା, ପାଣି ବୋହିବା ଟିକେ। ତ ଚାଲ ଯିବା କାମ କରି। ଗାଇଜ୍, ଏବେ ପାଣି ଆଣି ସାରିକି ଏବେ ଆମ୍ବ ଖାଇବି, ଆମ୍ବ ଖାଇବାକୁ ଯାଉଛି। ପୁରା ଗଛରୁ ତୋଳିକି ଆମ୍ବ ଖାଇବା, ମିଠା ଆମ୍ବ, ବହୁତ ଟେଷ୍ଟ ଲାଗେ। ତ ଗାଇଜ୍, ଏଇ ଗଛରୁ ଆମ୍ବ ଖାଇବା, ପାଚିଲା ଆମ୍ବଟେ ବାଛିକି। ସବୁଆଡ଼େ ତ କଞ୍ଚା ଦେଖାଯାଉଛି, କିନ୍ତୁ ଭଗବାନଙ୍କ କୃପାରୁ ମିଳିପାରେ ଗୋଟେ ଆମ୍ବ, ପାଚିଲା ଆମ୍ବ। ହଁ, ଅଛି, ଏବେ ପାରିବା, ଆପଣମାନେ ଦେଖନ୍ତୁ। ଏବେ ଆମ୍ବ ତୋଳି ସାରିଲି, ଦେଖନ୍ତୁ ଆମ୍ବ ମସ୍ତ ଦେଖାଯାଉଛି ପୁରା। ଏବେ ଖାଇବା। ପୁରା ମସ୍ତ ପାଚିଛି, ବେଶୀ ପାଚି ବି ନାହିଁ, କିନ୍ତୁ ମୋତେ ଭଲ ଲାଗେ ଏଗୁଡ଼ା ହାଲକା କଞ୍ଚା ଥିବ, ହାଲକା ପାଚିଥିବ, ଆଉ ପୁରା ପାଚିଗଲେ ଭଲ ନାହିଁ ଲାଗେ। ବହୁତ ଟେଷ୍ଟ। ପୁରା ମସ୍ତ ଲାଗୁଛି। ଆପଣମାନେ ଖାଇବେ ତ ଆପଣମାନଙ୍କୁ ପଠେଇ ବି ଦେବି, କି ଆସିବେ ବସାଲେରେ ଖାଇବେ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ କାଲି।